10 କେଜିଆ ଗୋଟେ ଭାକୁର ମାଛ ନିଜ ହାତରେ ଧରିକି ଆଜି ବହୁତ ହି ଖୁସି ଲାଗିଲା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଦେଖନ୍ତୁ, ମାର୍କେଟରେ ଆରମ୍ଭରୁ ହିଁ ମାଛ ଦର୍ଶନ ହେଇଗଲାଣି। ଏଠି ଦେଶୀ ଅଣ୍ଡା ଆଉ ଲେମ୍ବୁ ବିକ୍ରି ହେଉଛି। ସାଙ୍ଗମାନେ, ଇଏ ହେଲା ଆଜିର ହିରୋ ଭାକୁର ମାଛ। ତ ହାତରେ ଧରିକି ବହୁତ ହି ଖୁସି ଲାଗିଲା। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଏତେ ବଡ଼ ମାଛ ଆଣିକି ଖାଇବାର ମାନେ ସାହସ ନାହିଁ। ବାକି ଦେଖିବା କେତେବେଳେ ଭଗବାନ ଯଦି ଦୟା କରିବେ। ଆଉ ଦେଖନ୍ତୁ, କଙ୍କଡ଼ା ଏତିକ 1000 ଟଙ୍କା। ମାନେ ତାର କାହାର ଗୋଡ଼ ନାହିଁ, କାହାର ପିଠି ନାହିଁ, ସବୁ ଛିଡ଼ା ଛିତରା ହେଇଯାଇଛି, କିନ୍ତୁ 1000 ଟଙ୍କା। ଏଠି ଦେଖନ୍ତୁ, ଗୋଟେ ବାଳିଆ ମାଛ ରଖା ହେଇଥିଲା, 150 ଟଙ୍କା ଲେଖା କେଜି, 5 କେଜି ତ ନିହାତି ହେବ। ଚିଙ୍ଗୁଡ଼ି ମାଛ 400, 450, 300 ଏମିତି ଥିଲା। ଏଇ ଭାକୁର ମାଛ ଯେଉଁ ଦେଖିଲେ, ଏଇଟା 3 କିଲୋ, 4 କିଲୋ ଏମିତି ଅଛି, 5 କିଲୋ ପର୍ଯ୍ୟନ୍ତ। ଆଉ ରୋହି ମାଛ ଦେଖନ୍ତୁ, ପୁରା 5 କିଲିଆ, ଯାହା ଦେଖିବ 5 କେଜି। କଉ ମାଛ ତ ଭଲ ମିଳିଲା, କିନ୍ତୁ ମଉରଳି ମାଛ ଏଠି ସାଙ୍ଗମାନେ 500 ଟଙ୍କା ଲେଖା ଗୋଟେ ଗୋଟେ ପ୍ୟାକେଟ୍। ତ ବହୁତ ଭଲ ଥିଲା, 3 କିଲୋ ଲେଖା ପ୍ଲସ୍ ଥିବ। ଆଉ ତ ଘରକୁ ପଳେଇ ଆସିଲି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ କେତେ କ'ଣ କ'ଣ ମାଛ ଆଣିଥିଲି, କଉ ମାଛ ବା ତେଲାପିଆ ମାଛ ଆଉ ଚିଙ୍ଗୁଡ଼ି। ତ କଉ ମାଛ ଭାଜିକି ପଖାଳ ଖିଆ ହେଇଗଲା। ଆଉ ଏବେ ଏଠି ଚିଙ୍ଗୁଡ଼ି କଷା କରୁଛି। ଖରାବେଳେ ଚିଙ୍ଗୁଡ଼ି ଡାଲମା ଆଉ ଭାତ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ତ ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି, ମୁଁ କମେଣ୍ଟରେ ବି ରିପ୍ଲାଏ ଦେଉଛି, କିନ୍ତୁ କିଛି ଲୋକ ଖରାପ କମେଣ୍ଟ କରୁଛନ୍ତି ନା, ସେଥିପାଇଁ ଖରାପ ଲାଗୁଛି। ଜୟ ଜଗନ୍ନାଥ।